ଗୋପପୁରରେ ଆନନ୍ଦର ଲହରୀ ଚଉଦିଗକୁ ଖେଳିଗଲା। ଯଶୋଦା ଆଉ ନନ୍ଦରାଜାଙ୍କର ପୁତ୍ର ସନ୍ତାନଟିଏ ହୋଇଛି। ନନ୍ଦରାଜାଙ୍କର ଖୁସିର ସୀମା ରହିଲା ନାହିଁ। ଗୋପପୁର ପ୍ରଭୁଙ୍କର ପାଦସ୍ପର୍ଶରେ ମହାନ ହୋଇଉଠିଲା। ତା'ପରେ ସବୁ ରାଜ୍ୟରେ ପ୍ରଚାର ହୋଇଗଲା ଯେ ନନ୍ଦବାବା ଓ ଯଶୋଦାଙ୍କର ପୁତ୍ରଟିଏ ହୋଇଛି। ନନ୍ଦବାବା ଖୁସିରେ ମିଷ୍ଟାନ୍ନ ବାଣ୍ଟିବାକୁ ଲାଗିଲେ। ନନ୍ଦରାଜା ପୁତ୍ରର ନାମ ରଖିଲେ କୃଷ୍ଣ। ଏଣେ ମଥୁରାର ନରେଶ କଂସ ଦିନକୁ ଦିନ ଅସ୍ଥିର ହୋଇଉଠିଲେ। ମନେ ମନେ ଭାବିଲେ ଯେ ମୋର ଶତ୍ରୁ ବଞ୍ଚି ରହିଛି ଆଉ ସୁରକ୍ଷିତ ଅଛି। ତେଣୁ କଂସ ବିଚାର କରୁଥାନ୍ତି ଯେ କିପରି ତାଙ୍କ ହତ୍ୟାକାରୀକୁ ନିଧନ କରିବେ। ଏତିକିବେଳେ କଂସଙ୍କର ସେନାପତି ଚାଣୁର କହି ଉଠିଲେ, ମହାରାଜ, ବର୍ତ୍ତମାନ ଆପଣଙ୍କର ଶତ୍ରୁ ଛୋଟ ହୋଇଛି। ଯଦି ବର୍ତ୍ତମାନ ତାକୁ ହତ୍ୟା କରାଯାଏ, ତାହେଲେ ଖୁବ୍ ସହଜ ହେବ। ଏହା ଶୁଣି କଂସ ପଚାରିଲେ, ମୁଁ କେମିତି ଜାଣିବି କିଏ ମୋର ଶତ୍ରୁ ବୋଲି? ସେନାପତି ଉତ୍ତର ଦେଲେ, ମହାରାଜ, ଆମ ରାଜ୍ୟରେ ବର୍ତ୍ତମାନ ଯେତେକ ନବଜାତ ଶିଶୁ ଜନ୍ମ ନେଇଛନ୍ତି, ସେମାନଙ୍କୁ ବଧ କରିଦେଲେ ସେମାନଙ୍କ ମଧ୍ୟରେ ଥିବା ଆପଣଙ୍କର ଶତ୍ରୁ ମଧ୍ୟ ନାଶ ଯିବ। ଏହାପରେ କଂସ କହିଲେ, ଠିକ୍ ଅଛି, ଏହି କାର୍ଯ୍ୟଭାର ମୁଁ ରାକ୍ଷସୀ ପୁତନାକୁ ଦେବି। ସେ ସବୁ ନବଜାତ ଶିଶୁଙ୍କୁ ଗୁପ୍ତରେ ଯାଇ ହତ୍ୟା କରିବ। ତା'ପରେ କଂସ ପୁତନାକୁ ଡକାଇଲେ। ପୁତନା ପ୍ରଣାମ କରି କହିଲା, ମହାରାଜ, ମୁଁ ଆପଣଙ୍କର କେଉଁ କାର୍ଯ୍ୟରେ ଆସିପାରିବି? ମହାରାଜ କଂସ କହିଲେ, ପୁତନା, ଆମ ରାଜ୍ୟରେ ଯେଉଁ ନବଜାତ ଶିଶୁମାନେ ଜନ୍ମ ହୋଇଛନ୍ତି, ତାଙ୍କୁ ତୁ ତୁରନ୍ତ ଯାଇ ହତ୍ୟା କର। ତା'ପରେ ପୁତନା ତାର ଘରକୁ ଯାଇ ଭାବିଲା, ଏଇ ରୂପରେ ଗଲେ ପୁରବାସୀ ମୋତେ ଦେଖି ଡରରେ ଲୁଚିଯିବେ। ତେଣୁ ସେ ରୂପ ବଦଳାଇ ଏକ ସୁନ୍ଦର ସ୍ତ୍ରୀର ବେଶ ଧାରଣ କଲା। ତା'ପରେ ତା ସ୍ତନରେ କାଳକୂଟ ବିଷ ଧରି ବାହାରି ପଡ଼ିଲା ଆଉ ମଥୁରାରେ ଜନ୍ମିତ ନବଜାତ ଶିଶୁମାନଙ୍କୁ ହତ୍ୟା କରିବାକୁ ଲାଗିଲା। ଏମିତି ବୁଲି ବୁଲି ପୁତନା ଯାଇ ଗୋପପୁରରେ ପହଞ୍ଚିଲା। ସେଠାରେ ପହଞ୍ଚିବା ମାତ୍ରେ ଖବର ପାଇଲା ଯେ ନନ୍ଦ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ସେଥିପାଇଁ ସେଠାରେ ଉତ୍ସବ ପାଳନ ହେଉଛି। ଏହା ଶୁଣି ପୁତନା ସେଠାରେ ଯାଇ ପହଞ୍ଚିଲା। ପୁତନାର ଅପୂର୍ବ ଦିବ୍ୟ ସୁନ୍ଦର ରୂପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଉଠିଲେ। ମାତା ଯଶୋଦା ତାଙ୍କୁ ପଚାରିଲେ, ତୁମେ କିଏ? ଏପରି ଦିବ୍ୟ ସୁନ୍ଦର ରୂପ, ଲାଗୁଛି ସ୍ୱର୍ଗର ଦେବୀ। ତା'ପରେ ପୁତନା ଛଳରେ କହିବାକୁ ଲାଗିଲା, ମୁଁ ସ୍ୱର୍ଗରୁ ଏଠାକୁ ଆସିଛି। ମୋର ସ୍ତନ୍ୟପାନ କଲେ ତୁମର ପୁତ୍ର ଦୀର୍ଘାୟୁ, ଅମର ଆଉ ନିରୋଗୀ ହେବ। ଯଶୋଦା ପୁତନାର ଚାଟୁକ୍ତିରେ ଭୋଳ ହୋଇଗଲେ। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଝୁଲାରେ ଶୋଇ ଝୁଲୁଥାନ୍ତି। ଅନ୍ତର୍ଯ୍ୟାମୀ ପ୍ରଭୁଙ୍କୁ କେଉଁ କଥା ବା ଅଛପା ରହିବ? ମାତା ଯଶୋଦା ପୁତ୍ର କୃଷ୍ଣକୁ ନେଇ ରାକ୍ଷସୀ ପୁତନା ହାତକୁ ଟେକିଦେଇ କହିଲେ, ନିଅ ଦେବୀ, ତୁମ ସ୍ତନ୍ୟପାନ କରାଇ ମୋ ପୁତ୍ରକୁ ଦୀର୍ଘାୟୁ ଆଉ ଅମର କର। ତା'ପରେ ପୁତନା କୃଷ୍ଣଙ୍କୁ ନିଜ କୋଳରେ ବସାଇ କାଳକୂଟ ବିଷଭରା ସ୍ତନ୍ୟ ପିଆଇବାକୁ ଲାଗିଲେ। କିଛି କ୍ଷଣ ପରେ କୃଷ୍ଣ ପୁତନାର କ୍ଷୀର ସହ ଜୀବନକୁ ଶୋଷିବାକୁ ଲାଗିଲେ। ପୁତନା ଚିତ୍କାର କରି ଉଠିଲା, ଛାଡ଼ ଛାଡ଼ କହି ରଡ଼ି ଛାଡ଼ିଲା ଆଉ ସଙ୍ଗେ ସଙ୍ଗେ ତାର ପ୍ରାଣ ଚାଲିଗଲା। ଚିତ୍କାର ଶୁଣି ନନ୍ଦରାଜା ଆଉ ଯଶୋଦା ଦୌଡ଼ି ଆସି ଦେଖନ୍ତି ତ ଏକ ବିଶାଳ ରାକ୍ଷସୀ ସେଠାରେ ମରି ଶୋଇଛି। କୃଷ୍ଣ ସେହି ରାକ୍ଷସୀ ଉପରେ ବସି ଖିଲି ଖିଲି ହସୁଛନ୍ତି। ଯଶୋଦା ଦୌଡ଼ି ଯାଇ ନିଜ ପୁତ୍ରକୁ ସେହି ରାକ୍ଷସୀ କୋଳରୁ ଉଠାଇ ଆଣିଲେ।